ସ୍ୱରରେ 11,07,000 ଟଙ୍କା ଲୁଟି ଏଟିଏମ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଉତ୍ତରେଶ୍ୱର ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଜଳିଯାଇଛି। ଦୁର୍ବୃତ୍ତ 11,07,500 ଟଙ୍କା ଲୁଟିବା ପରେ ଏଟିଏମ୍ରେ ନିଆଁ ଲଗାଇ ଦେଇଥିବା ବ୍ୟାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଏହାସହ ଏଟିଏମ୍ର ହାର୍ଡ ଡିସ୍କ ଓ ସିସିଟିଭିକୁ ମଧ୍ୟ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଗତକାଲି ଏଟିଏମ୍ରେ 10 ଲକ୍ଷ ଟଙ୍କା ଭରାଯାଇଥିଲା। ପୂର୍ବରୁ 1,07,500 ଟଙ୍କା ଏଟିଏମ୍ରେ ରହିଥିଲା। ଲୁଟେରା ଏଟିଏମ୍ ଭାଙ୍ଗି ସବୁ ଟଙ୍କା ଲୁଟି ନେବା ସହ ନିଆଁ ଲଗାଇ ଦେଇଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପୋଲିସ ଏବେ ଘଟଣାର ଛାନଭିନ୍ କରୁଛି।
ସେତେବେଳେ ଦେଖିଲି ଯେ ତାକୁ କ'ଣ ହେଇଛି ନା, ଟଙ୍କା ଯେଉଁ ଡିସ୍କରୁ ରୁହେ ତାକୁ ଅଲରେଡ଼ି କାଢ଼ି ବାହାରେ ପକେଇଛନ୍ତି। ଅଲରେଡ଼ି ଟଙ୍କାଟା କାଢ଼ି ଜଣାପଡ଼ୁଛି। ତାପରେ ସେଟାକୁ ଗ୍ୟାସ୍ କଟରରେ କାଟିଛନ୍ତି। ସେ ଯେଉଁ ଏଟିଏମ୍ଟାକୁ କାଟିଲା ପରେ ସେଟାକୁ କାଟିଛନ୍ତି, ଟଙ୍କା ଯେଉଁ ଡିସ୍କ ରୁହେ ସେଟା କାଟିଛନ୍ତି ସେମାନେ। ଆଉ ତାପରେ କରିଛନ୍ତି କ'ଣ ନା, ସେ ଯାଇକି ତା ଭିତରେ ଯେଉଁ ଆମର ଷ୍ଟ୍ରଙ୍ଗ ରୁମ୍ ଅଛି, ଯେଉଁଟାକି ରୁହେ UPS ରୁହେ, ସେଇ ରୁମ୍ଟାକୁ ଭାଙ୍ଗି ପଶିଛନ୍ତି। ପଶିକି ହାର୍ଡ଼ ଡିସ୍କଟାକୁ ନେଇଛନ୍ତି କ୍ୟାମେରାର, ପ୍ଲସ୍ କ୍ୟାମେରାଟା ବି ନେଇଛନ୍ତି ନାହିଁ। ଆଉ ସେ ଘରଟା ପୁରା ନିଆଁ କାହିଁକି ଜଳିଲା ଜଣାପଡ଼ୁନି, ଜଳିକି ସେ ଘର କଳା ହେଇଛି।
ଏ ବାବଦରେ ଥାନାରେ ଅଭିଯୋଗ କଲେଣି?
ଥାନାର ଅଭିଯୋଗ ଆମେ କରିବୁନି। ଆମର ହେଡ଼ ଅଫିସ ଯାହା ବୁଝିଲି, ସେମାନେ କହୁଛନ୍ତି ଯେ ଏଫଆର୍ସି କମ୍ପାନୀ ସେଟାକୁ ସେ ଏଫଆଇଆର କରିବେ।